ବିମାନ ଦୁର୍ଘଟଣା ପରଠାରୁ ମିଳୁନି ଫିଲ୍ମ ନିର୍ମାତାଙ୍କ ପତ୍ତା। ବନ୍ଧୁକୁ ଭେଟିବାକୁ ବାହାରକୁ ଯାଇଥିଲେ ନିର୍ମାତା। ଗୁରୁବାର ଦିନ ଘଟିଥିବା ଛାତିଥରା ବିମାନ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। ଏ ଦୁର୍ଘଟଣାରେ ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହଷ୍ଟେଲ ଏବଂ ଆଖପାଖରେ ଥିବା ଲୋକଙ୍କର ମୃତ୍ୟୁ ହୋଇଛି। ଏଥିମଧ୍ୟରେ ଜଣେ ଚଳଚ୍ଚିତ୍ର ନିର୍ମାତା ନିଖୋଜ ଥିବାର ଖବର ଆସିଛି। ତାଙ୍କୁ ଖୋଜିବା ପାଇଁ ପରିବାର ଡିଏନ୍ଏ ନମୁନା ଦାଖଲ କରିଛନ୍ତି। ତାଙ୍କ ମୋବାଇଲ ଫୋନ୍ର ଶେଷ ଲୋକେସନ ଦୁର୍ଘଟଣାସ୍ଥଳଠାରୁ 700 ମିଟର ଦୂରରେ ଥିବା ଟ୍ରାକ୍ କରାଯାଉଛି। ଗୁରୁବାର ଦିନ 1:39 ସମୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ମୁହୂର୍ତ୍ତ ପରେ ମେଘାନୀ ନଗରରେ ଏକ ମେଡିକାଲ କଲେଜ ପରିସରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ବିମାନରେ ଥିବା 241 ଜଣଙ୍କର ମୃତ୍ୟୁ ହୋଇଥିବା ସହ ଆଖପାଖରେ ଥିବା 29 ଜଣଙ୍କର ମୃତ୍ୟୁ ହୋଇଥିଲା। ଏବେ ନରୋଡାର ନିବାସୀ ମହେଶ କାଲାୱାଡ଼ିଆ ଓରଫ ମହେଶ ଜିରାୱାଲା ସେହି ଦୁର୍ଘଟଣାର ଶିକାର ହୋଇଥିବା ଆଶଙ୍କା କରାଯାଉଛି। ସେ ସେହିଦିନ ଅପରାହ୍ନରେ ଲ ଗାର୍ଡେନ ଅଞ୍ଚଳରେ ଥିବା ଏକ କାଫେକୁ କାହାକୁ ଭେଟିବାକୁ ଯାଇଥିଲେ। ଘରକୁ ଫେରୁଛି ବୋଲି ଫୋନ୍ କରି ସେ ପତ୍ନୀ ହେତଲଙ୍କୁ କହିଥିଲେ ବି ଆଉ ଫେରି ନଥିଲେ। ଏଥିପାଇଁ ପରିବାର ଲୋକେ ଏବେ ତାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରୁଛନ୍ତି। ହେତଲଙ୍କ କହିବା ମୁତାବକ, ମୋ ସ୍ୱାମୀ ମୋତେ ଅପରାହ୍ନ 1:14ରେ ଫୋନ୍ କରି କହିଥିଲେ ଯେ ତାଙ୍କର ବୈଠକ ଶେଷ ହୋଇଛି ଏବଂ ସେ ଘରକୁ ଫେରୁଛନ୍ତି, କିନ୍ତୁ ସେ ଫେରିଲେ ନାହିଁ। ଯେତେବେଳେ ସେ ନ ଫେରିଲେ, ମୁଁ ତାଙ୍କ ଫୋନ୍କୁ କଲ୍ କଲି, କିନ୍ତୁ ତାହା ବନ୍ଦ ଆସିଲା। ପୋଲିସକୁ ସୂଚନା ଦିଆଯିବା ପରେ ତାଙ୍କ ମୋବାଇଲ ଫୋନ୍ର ଶେଷ ଲୋକେସନ ଦର୍ଶାଇଲା ଯେ ସେ ଦୁର୍ଘଟଣାସ୍ଥଳରୁ 700 ମିଟର ଦୂରରେ ଥିଲେ। ଏବେ ତାଙ୍କର ସ୍କୁଟର ଏବଂ ମୋବାଇଲ ଫୋନ୍ର ପତ୍ତା ମିଳୁନି। ଏହା ଅସାଧାରଣ, କାରଣ ସେ ଘରକୁ ଆସିବା ପାଇଁ ସେହି ରାସ୍ତା କେବେ ବାଛିବେ ନାହିଁ। ଦୁର୍ଘଟଣା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ ସେ ଜଣେ କି ନାହିଁ ତା ଯାଞ୍ଚ କରିବା ପାଇଁ ଡିଏନ୍ଏ ନମୁନା ଦାଖଲ କରିଛୁ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।